Hello everyone, welcome to Odia Medium. ଆଜି ଆମେ ଭିଡ଼ିଓରେ ଜାଣିବା ଇଂଲିଶ ଗ୍ରାମାରର ଡିଗ୍ରୀ ଅଫ୍ କମ୍ପାରିଜନ୍। କ'ଣ ଜାଣିବା? Degree of comparison. ତେବେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି କିଛି ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସ ଗୁଡ଼ାକ ଦେଖ। Raju is tall, Raju ଲମ୍ବା। Hari is taller than Raju. Hari କ'ଣ? ହରି ରାଜୁଠୁ ବେଶୀ ଲମ୍ବା। Hari is taller than Raju. Gopi is the tallest of all. Gopi ସମସ୍ତଙ୍କଠୁ ବେଶୀ ଲମ୍ବା। ଏଠି ଯେଉଁ ଟଲ୍, ଟଲର, ଟଲେଷ୍ଟ ଅଛି, ଏମାନେ କ'ଣ ଦର୍ଶାଉଛନ୍ତି? ଯେ କିଏ କାହାଠୁ କେତେ ବେଶୀ ଲମ୍ବା ବୋଲି। ଲମ୍ବା କ'ଣ? ଗୋଟେ କ୍ୱାଲିଟି, ଗୋଟେ ରାଜୁ, ହରି ଏମାନଙ୍କର କ୍ୱାଲିଟିକୁ ସେ ଦର୍ଶାଉଛି ଯେ କିଏ କାହାଠୁ କେତେ ବେଶୀ ଲମ୍ବା ବୋଲି। ରାଜୁ ଯଦି ଲମ୍ବା ହେଲା, ତାହେଲେ ହରି ରାଜୁଠୁ ବେଶୀ ଲମ୍ବା ବୋଲି ଟଲର ଆମକୁ ଜଣେଇ ଦଉଛି। ଆଉ ଟଲେଷ୍ଟ ଆମକୁ କ'ଣ ଜଣାଉଛି? ଯେ ଗୋପୀ ହେଉଛି ସମସ୍ତଙ୍କଠୁ ବେଶୀ ଲମ୍ବା ବୋଲି। ଠିକ ଅଛି। ତ ଏଇ ଯେଉଁ କମ୍ପେୟାର କରୁଛୁ ଆମେ, ସେଇଟାକୁ ଡିଗ୍ରୀ ଅଫ୍ କମ୍ପାରିଜନ୍ ବୋଲି କୁହାଯାଏ ଇଂଲିଶ ଗ୍ରାମାରରେ। ଠିକ ଅଛି। ଟଲ୍ କ'ଣ? ଟଲ୍ ହେଉଛି ଗୋଟେ ଏଡଜେକ୍ଟିଭ, ସେ ରାଜୁ ବିଷୟରେ କହୁଛି। ତ ଡିଗ୍ରୀ ଅଫ୍ କମ୍ପାରିଜନ୍ କିଏ କରାଏ ନା ଏଡଜେକ୍ଟିଭ, ଏଡଜେକ୍ଟିଭ ସବୁ। ତାହେଲେ ଆମେ ଦେଖିଲୁ ଯେ ଏଠି ଡିଗ୍ରୀ ଅଫ୍ କମ୍ପାରିଜନ୍ କେତେ ଟାଇପ୍ର ଅଛି ନା ତିନି ପ୍ରକାରର, ଟଲ୍, ଟଲର ଆଉ ଟଲେଷ୍ଟ। ତିନିଟା ଡିଗ୍ରୀ ଅଫ୍ କମ୍ପାରିଜନ୍ ଅଛି। ଏଗୁଡ଼ା ବିଷୟରେ ଆମେ ଏବେ ଶିଖିବୁ। ଫାର୍ଷ୍ଟ ଦେଖ ପଜିଟିଭ ଡିଗ୍ରୀ। ପଜିଟିଭ ଡିଗ୍ରୀ କ'ଣ ନା ଗୋଟେ ଏଡଜେକ୍ଟିଭ ଯେତେବେଳେ ତାର ସିମ୍ପଲ ଫର୍ମରେ ଥାଏ, ସେଇଟା ହେଉଛି ତାର ପଜିଟିଭ ଡିଗ୍ରୀ। ଯେମିତିକି Sonu is a strong boy. Strong ହେଉଛି କ'ଣ? ସିମ୍ପଲ ଫର୍ମରେ ଅଛି ଗୋଟେ ଏଡଜେକ୍ଟିଭ। ତ Sonu is a strong boy, ଏଠି ଷ୍ଟ୍ରଙ୍ଗ ହେଉଛି କ'ଣ ନା ପଜିଟିଭ ଡିଗ୍ରୀରେ ଅଛି। ସୋନୁ ହେଉଛି ଗୋଟେ ଶକ୍ତିଶାଳୀ କ'ଣ ପିଲା, ବୁଝି ହେଉଛି? ଆଉ କ'ଣ ନା ଇଏ ସବୁବେଳେ ଗୋଟେ ନାଉନର ବାସ୍ କିଛି କ୍ୱାଲିଟି ବିଷୟରେ ଆମକୁ ଜଣେଇ ଦିଏ। ସିମ୍ପଲ ଯେଉଁ କ୍ୱାଲିଟି ଗୋଟେ ନାଉନ୍ ବିଷୟରେ ଆମେ କହିବା ପାଇଁ ଚାହୁଁଥାଉ, ତାକୁ ଆମକୁ ଜଣେଇ ଦିଏ କ'ଣ ନା ପଜିଟିଭ ଡିଗ୍ରୀ। ଆଉ କମ୍ପାରେଟିଭ ଡିଗ୍ରୀ କ'ଣ? ନେକ୍ସଟ ହେଉଛି କମ୍ପାରେଟିଭ ଡିଗ୍ରୀ। କମ୍ପାରେଟିଭ ଡିଗ୍ରୀ ହେଉଛି ପଜିଟିଭ ଡିଗ୍ରୀଠୁ ବେଶୀ ଅଧିକ କ୍ୱାଲିଟି ବିଷୟରେ ଆମେ ଯେତେବେଳେ କହିବା ପାଇଁ ଚାହିଁବୁ, ସେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ପଜିଟିଭ ଠୁ ଉପରେ କମ୍ପାରେଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ। ଆଉ କମ୍ପାରେଟିଭ ଡିଗ୍ରୀ ଆମେ କେତେବେଳେ ୟୁଜ୍ କରୁ? ଯେତେବେଳେ ଆମେ କମ୍ପେୟାର କରୁଥାଉ, କମ୍ପେୟାର ଦିଟା ଜିନିଷ ଭିତରେ ଯେତେବେଳେ ଆମେ କମ୍ପେୟାର କରୁ କିଛି ଗୋଟେ କ୍ୱାଲିଟିକୁ ନେଇକି, ସେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ଯେମିତିକି Manu is stronger than Sonu, Manu ସୋନୁଠୁ ବେଶୀ ଶକ୍ତିଶାଳୀ। ତ ଏଠି କମ୍ପେୟାର ଆମେ କାହା ଭିତରେ କରୁଛୁ? ମନୁ ଆଉ ସୋନୁ ଏଇ ଦି ଜଣଙ୍କ ଭିତରେ କମ୍ପେୟାର କରୁଛୁ ଯେ କିଏ ବେଶୀ ଷ୍ଟ୍ରଙ୍ଗ, କିଏ ବେଶୀ ଶକ୍ତିଶାଳୀ ବୋଲି। ତ ତାହେଲେ ଏଠି ସବୁବେଳେ କମ୍ପାରେଟିଭ ଡିଗ୍ରୀ ଦୁଇଟି ଜିନିଷ ବା ଦୁଇଟି ମଣିଷ ଭିତରେ ହିଁ ଆମେ ସବୁବେଳେ ୟୁଜ୍ କରୁ, ବୁଝିହେଲା? କିନ୍ତୁ ପଜିଟିଭ ଡିଗ୍ରୀ କ'ଣ? ପଜିଟିଭ ଡିଗ୍ରୀ ବାସ୍ କେହି ଗୋଟେ ଲୋକ ବା ଗୋଟେ ବସ୍ତୁର ଆମର ତାର କ୍ୱାଲିଟି ବିଷୟରେ ଯେତେବେଳେ ଆମେ କହିବା ପାଇଁ ଚାହୁଁ, ସେତେବେଳେ ପଜିଟିଭ ଡିଗ୍ରୀ ୟୁଜ୍ କରୁ। କମ୍ପାରେଟିଭ ଡିଗ୍ରୀ ଯେତେବେଳେ ୟୁଜ୍ କରୁ, ସେତେବେଳେ ଦୁଇଟା ଜିନିଷ ଭିତରେ ଯେଉଁ କ୍ୱାଲିଟି କମ୍ପେୟାର କରୁ, ସେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ସୁପରଲେଟିଭ ଡିଗ୍ରୀ, ତାପରେ ସୁପରଲେଟିଭ ଡିଗ୍ରୀ କ'ଣ ନା ଯେତେବେଳେ ଆମେ କିଛି ଗୋଟେ ଜିନିଷର ସବୁଠୁ ହାଏଷ୍ଟ କ୍ୱାଲିଟି ବିଷୟରେ କହିବା ପାଇଁ ଚାହୁଁ, ସେତେବେଳେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରୁ। ସୁପରଲେଟିଭ ୟାଠୁ ବେଶୀ ଆଉ ନାହିଁ। ସୁପରଲେଟିଭ ହେଉଛି ସବୁଠୁ ହାଏଷ୍ଟ ଡିଗ୍ରୀ। ସୁପରଲେଟିଭ ହେଉଛି ସବୁଠୁ ହାଏଷ୍ଟ ଡିଗ୍ରୀ। ଆଉ ସୁପରଲେଟିଭ ଡିଗ୍ରୀ ଆମେ କେତେବେଳେ ୟୁଜ୍ କରୁ? ଯେତେବେଳେ ଦୁଇରୁ ଅଧିକ ଜିନିଷ ଭିତରେ ଆମେ କମ୍ପେୟାର କରୁ କିଛି ଗୋଟେ କ୍ୱାଲିଟିକୁ ନେଇକି, ସେତେବେଳେ ଆମେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରୁ। ଯେମିତିକି Raghu is the strongest in the class. କ୍ଲାସରେ ବହୁତ ପିଲା ଅଛନ୍ତି ଏବଂ ସେମାନଙ୍କ ସମସ୍ତଙ୍କ ଭିତରେ ରଘୁ ହେଉଛି ଷ୍ଟ୍ରଙ୍ଗେଷ୍ଟ। ତ ତାହେଲେ କ'ଣ ରଘୁ କ୍ୱାଲିଟିରେ ସବୁଠୁ ଷ୍ଟ୍ରଙ୍ଗ, କ୍ୱାଲିଟିରେ ସବୁଠୁ କ'ଣ ଉପରେ ଅଛି। ତେଣୁ ଏଠି ଆମେ ଷ୍ଟ୍ରଙ୍ଗେଷ୍ଟ ୟୁଜ୍ କରୁଛୁ। ଆଉ ମନେ ରଖିଥିବ, ସୁପରଲେଟିଭ ଡିଗ୍ରୀ ଯେତେବେଳେ ବି ଆମେ ଏଡଜେକ୍ଟିଭରେ ବନାଉ, ସେତେବେଳେ ତା ପୂର୍ବରୁ ଦି ୟୁଜ୍ କରୁ, ଦି ବା ଦ ୟୁଜ୍ କରୁ ସବୁବେଳେ। ଯେତେବେଳେ ବି ସୁପରଲେଟିଭ ଡିଗ୍ରୀ ଆମେ ଲେଖିବୁ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦି ୟୁଜ୍ କରାଯାଏ, ବୁଝିଗଲା? ତାହେଲେ ପଜିଟିଭ ଡିଗ୍ରୀ ହେଉଛି ଆମେ ଯେତେବେଳେ କେହି ଗୋଟେ ଜିନିଷର କ୍ୱାଲିଟି ବିଷୟରେ କହିବା ପାଇଁ ଚାହୁଁ, ସେତେବେଳେ ପଜିଟିଭ ଡିଗ୍ରୀ ୟୁଜ୍ କରୁ। କମ୍ପାରେଟିଭ ଡିଗ୍ରୀ ଆମେ ସେତେବେଳେ ୟୁଜ୍ କରୁ ଯେତେବେଳେ ଦୁଇଟା ଜିନିଷରେ କ୍ୱାଲିଟିକୁ କମ୍ପେୟାର କରୁ ବା ତୁଳନା କରୁ, ସେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ଆଉ ଯେତେବେଳେ ଦୁଇରୁ ଅଧିକ ଜିନିଷ ଭିତରେ ଆମେ କମ୍ପେୟାର କରୁ କିଛି ଗୋଟେ କ୍ୱାଲିଟିକୁ ନେଇକି, ଆଉ ସବୁଠୁ ବେଶୀ କ୍ୱାଲିଟିକୁ ଆମେ ଜଣେଇବା ପାଇଁ ଚାହୁଁ, ସେତେବେଳେ ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରୁ। ବୁଝିଗଲା? ଏବେ ଆମେ ଜାଣିବା କେମିତି ଫର୍ମେସନ୍ ହୁଏ ପଜିଟିଭ୍ ଡିଗ୍ରୀରୁ ସୁପରଲେଟିଭ୍ ଆଉ କମ୍ପାରେଟିଭ୍ ଡିଗ୍ରୀ। ତ ତାହେଲେ ପଜିଟିଭ୍ ଡିଗ୍ରୀ ଜେନେରାଲି ଆମେ କ'ଣ କରୁ ନା ପଜିଟିଭ୍ ଡିଗ୍ରୀ ସହ ପଜିଟିଭ୍ ଡିଗ୍ରୀରେ ଯେଉଁ ୱାର୍ଡ଼ ଥାଏ ଏଡଜେକ୍ଟିଭ୍ ସିମ୍ପଲ୍, ଯେତେବେଳେ ବି ଆମେ ପଜିଟିଭ୍ ଡିଗ୍ରୀ କଥା କହୁ, ସେତେବେଳେ ଗୋଟେ ଏଡଜେକ୍ଟିଭ୍ର ସିମ୍ପଲ୍ ଫର୍ମକୁ ଆମେ କହିଥାଉ। ସିମ୍ପଲ୍ ଫର୍ମକୁ ଏମାନେ ସବୁ କ'ଣ ଗୋଟେ ଗୋଟେ ସୁଇଟ୍, ଟଲ୍, କ୍ଲେଭର, ୟଙ୍ଗ, ଏମାନେ ସବୁ କ'ଣ ଗୋଟେ ଗୋଟେ ଏଡଜେକ୍ଟିଭ୍, ଏମାନେ ନିଜର ସିମ୍ପଲ୍ ଫର୍ମରେ ଅଛନ୍ତି। ସାଧାରଣ ଭାବରେ ଆମେ ଯେତେବେଳେ ସେମାନଙ୍କୁ କମ୍ପାରେଟିଭ୍ ଡିଗ୍ରୀ କରୁ, କ'ଣ କରୁ ନା ER ୟୁଜ୍ କରୁ, ସେମାନଙ୍କ ସହ ER ଯୋଡ଼ି ଦେଉ ଆଉ ତାକୁ କମ୍ପାରେଟିଭ୍ କରିଥାଉ। ଯେମିତିକି ସୁଇଟ୍ ହେଇଗଲା ସୁଇଟର, ଟଲ୍ ହେଇଗଲା ଟଲର, କ୍ଲେଭର ହେଇଗଲା କ୍ଲେଭରର, ER ସବୁରେ ଯୋଡ଼ା ହେଇଛି। ୟଙ୍ଗ ହେଇଗଲା ୟଙ୍ଗର। ବୁଝିହେଲା ତ? ଠିକ୍ ସେମିତି ଯେତେବେଳେ ସୁପରଲେଟିଭ୍ କରୁ ଆମେ ଗୋଟେ ପଜିଟିଭକୁ ଯେତେବେଳେ ଆମେ ସୁପରଲେଟିଭ୍ ଡିଗ୍ରୀ କରୁ, ସେତେବେଳେ ଆମେ କ'ଣ କରୁ ନା EST ଯୋଡ଼ୁ। ପଜିଟିଭ୍ ଡିଗ୍ରୀରେ ଥିବା ଯେଉଁ ୱାର୍ଡ଼ ସହ EST ଆମେ ଯୋଡ଼ୁ। ଯେମିତି ସୁଇଟ୍, EST ଯୋଡ଼ିଲେ ସୁଇଟେଷ୍ଟ, ଟଲ୍ ଟଲେଷ୍ଟ, ସେମିତି କ୍ଲେଭର କ୍ଲେଭରେଷ୍ଟ, ୟଙ୍ଗ ୟଙ୍ଗେଷ୍ଟ। ବୁଝିଲେ ତ? କିନ୍ତୁ ଯେତେବେଳେ କିଛି ଗୋଟେ ଏଡଜେକ୍ଟିଭର ଲାଷ୍ଟରେ ଯଦି ଇ ଥିବ, ଇ, ତାହେଲେ ସେଠି ଆଉ ER ଯୋଡ଼ା ହୁଏନି, ସେଠି ଖାଲି ଆର୍ ଯୋଡ଼ିକି ଆମେ ତାକୁ ଡିଗ୍ରୀ ଚେଞ୍ଜ କରୁ। ଯେମିତିକି ବ୍ରେଭ୍ ବ୍ରେଭର, ଖାଲି ଆର୍ ଯୋଡ଼ା ହେଲା, ଇ ଅଲରେଡ଼ି ଅଛି। ଠିକ୍ ଅଛି ତ? ସେମିତି ଫାଇନ୍ ଫାଇନର, ଏବଲ୍ ଏବଲର। ବୁଝିଗଲା ତ? ଠିକ୍ ସେମିତି ଯେତେବେଳେ ତାକୁ ସୁପରଲେଟିଭ୍ କରିବୁ, ସୁପରଲେଟିଭରେ ଖାଲି ST ଯୋଡ଼ିବୁ ଆମେ, ଖାଲି ST, EST। ଆମେ ଏଠି EST ଯୋଡ଼ୁଥିଲୁ, କିନ୍ତୁ ଏଠି ଯେହେତୁ ଅଲରେଡ଼ି ଇ ଅଛି, ତେଣୁ ଖାଲି ST ଆମେ ଯୋଡ଼ିବୁ। ବ୍ରେଭ୍ ବ୍ରେଭେଷ୍ଟ ହେଇଯିବ, ଫାଇନ୍ ହେଇଯିବ ଫାଇନେଷ୍ଟ, ଏବଲ୍ ହେଇଯିବ କ'ଣ ଏବଲେଷ୍ଟ। ବୁଝିଗଲା? ନେକ୍ସଟ ଦେଖ, ଯେତେବେଳେ କିଛି ଗୋଟେ ଏଡଜେକ୍ଟିଭ ଯେମିତିକି ହ୍ୟାପି, ହ୍ୟାପି, କିଛି ଗୋଟେ ଏଡଜେକ୍ଟିଭ ଲାଷ୍ଟରେ ୱାଇ ଥିବ, ଯଦି when the positive ends in Y, ଯଦି ପଜିଟିଭ ଡିଗ୍ରୀରେ କିଛି ଗୋଟେ ଏଡଜେକ୍ଟିଭର ଲାଷ୍ଟରେ ୱାଇ ଥିବ ଆଉ ତାର ପୂର୍ବରୁ କନସୋନାଣ୍ଟ ଥିବ, ତାହେଲେ ୱାଇଟା ସବୁବେଳେ ଆଇ କୁ ଚେଞ୍ଜ ହେଇଯାଏ ଆଉ ER ଆମେ ସେଠି ଯୋଡ଼ୁ। ୱାଇ ହେଇଯାଏ କ'ଣ ଆଇ, ତାପରେ ସେଇଠି ER ଯୋଡ଼ିକି କମ୍ପାରେଟିଭ କରୁ। ଆଉ ଯଦି ସୁପରଲେଟିଭ କରିବୁ, ୱାଇ ହେଇଯିବ ଆଇ ଆଉ ସେଠି କ'ଣ ଯୋଡ଼ିବୁ? EST। ବୁଝିହେଉଛି? ସିମ୍ପଲ ଭାଷାରେ ଏଟାକୁ ବୁଝିନିଅ ଯେ ଯଦି ଏଠି ଦେଖ ହ୍ୟାପି, ଏଠି ଲାଷ୍ଟରେ କ'ଣ ଅଛି? ୱାଇ ଅଛି, ଆଉ ପି ହେଉଛି କ'ଣ ଆମର କନସୋନାଣ୍ଟ ଅଛି। ତାହେଲେ ଏଠି ୱାଇଟା ଡାଇରେକ୍ଟ ଆମେ IER କରିଦେବୁ କମ୍ପାରେଟିଭ କରିବା ପାଇଁ। ବୁଝି ହେଉଛି? ହ୍ୟାପିରେ ଡାଇରେକ୍ଟ ୱାଇ ହଟେଇକି IER କରିଦେବୁ। ବୁଝିବା ପାଇଁ ଏଇଟା ତମମାନଙ୍କୁ ସହଜ ହବ, ହ୍ୟାପିୟର ହେଇଯିବ। ଠିକ୍ ସେମିତି ସୁପରଲେଟିଭ କରିବା ପାଇଁ କ'ଣ କରିବୁ? ସେ ୱାଇ ହେଇଯିବ EST, IEST ହେଇଯିବ। ବୁଝିହେଉଛି? ତାହେଲେ ହ୍ୟାପି ହେଇଯିବ କମ୍ପାରେଟିଭରେ ହ୍ୟାପିୟର ଆଉ ସୁପରଲେଟିଭରେ ହ୍ୟାପିଏଷ୍ଟ। ବୁଝିଗଲା? କେତେବେଳେ ହବ ଏଇଟା ନା ଯଦି ଲାଷ୍ଟରେ ୱାଇ ଥିବ ଆଉ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ। ପି ହେଉଛି କ'ଣ ଆମର କନସୋନାଣ୍ଟ। ବୁଝିଗଲା? ତାହେଲେ ଏଗୁଡ଼ାକୁ ଦେଖ, ସେମିତି ହିଁ ଠିକ୍ କରାହେଇଛି। ଇଜି, ୱାଇ ଅଛି, IER ଯୋଡ଼ିଦେଲେ ଇଜିୟର କମ୍ପାରେଟିଭରେ ହେଇଯିବ। ହେଭି, IER ଯୋଡ଼ିଦେଲେ ୱାଇ ହଟିଯିବ, IER ଯୋଡ଼ି ହେଇଯିବ, ହେଭିୟର। ୱେଲ୍ଦି, ୱାଇ ହଟିଯିବ ୱେଲ୍ଦିର, ସେଠି ଯୋଡ଼ି ହେଇଯିବ IER, ୱେଲ୍ଦିୟର। ଠିକ୍ ସେମିତି ସୁପରଲେଟିଭରେ ବି କ'ଣ ହବ ନା ୱାଇ ସବୁବେଳେ ହଟିଯିବ, ଏଠି ୱାଇ ହଟିଯିବ, IES ଯୋଡ଼ି ହେଇଯିବ, ଇଜିଏଷ୍ଟ, ହେଭିଏଷ୍ଟ। ସେମିତି ୱେଲ୍ଦିଏଷ୍ଟ, ୱେଲ୍ଦିଏଷ୍ଟ ହେଇଯିବ, ୱେଲ୍ଦି। ବୁଝି ହେଉଛି? ନେକ୍ସଟ ଦେଖ, ଯଦି ଗୋଟେ ୱାର୍ଡରେ ପଜିଟିଭ ଡିଗ୍ରୀରେ, ଏଡଜେକ୍ଟିଭର ପଜିଟିଭ ଡିଗ୍ରୀରେ ଲାଷ୍ଟରେ କନସୋନାଣ୍ଟ ଥିବ ଆଉ ତା ପୂର୍ବରୁ ଗୋଟେ ଭାୱେଲ ଥିବ, ମାନେ ହେଉଛି ଏଠି ଦେଖ ରେଡ୍, ରେଡ୍ ଅଛି, ଲାଷ୍ଟରେ ଅଛି ଏଠି ଡି, ଡି ହେଉଛି କ'ଣ ଆମର ଗୋଟେ କନସୋନାଣ୍ଟ, ତା ପୂର୍ବରୁ କ'ଣ ଅଛି ଇ, ଇ ହେଉଛି କ'ଣ ଗୋଟେ ଭାୱେଲ। ଏଠି ଡି ହେଉଛି କନସୋନାଣ୍ଟ ଆଉ ଇ ହେଉଛି ଭାୱେଲ। ଯଦି ଥିବ ତାହେଲେ ଲାଷ୍ଟରେ ଯେଉଁ କନସୋନାଣ୍ଟ ଥିବ ସେଇଟା ଡବଲ ଲେଖିବା ପାଇଁ ହବ, ଡବଲ ଲେଖିବ ତାପରେ ER ଯୋଡ଼ିବ, ତେବେ ସେଇଟା କମ୍ପାରେଟିଭ ହେଇଯିବ।
ଆଉ ଯଦି ତାକୁ ସୁପରଲେଟିଭ୍ କରିବ, କେମିତି ହେବ ନା ସେଇ କନସୋନାଣ୍ଟକୁ ଡବଲ ଲେଖିବ, ଦୁଇଥର ଲେଖିବ ଆଉ EST ଯୋଡ଼ିବ, ତାହେଲେ ସିଏ ହେଇଯିବ ସୁପରଲେଟିଭ୍। ଯେମିତି ଏଠି ରେଡ୍ ଅଛି, ରେଡ୍ର ଲାଷ୍ଟରେ ଡି ଅଛି କନସୋନାଣ୍ଟ, ତା ପୂର୍ବରୁ ଇ ଅଛି ଭାୱେଲ୍। ତ ତାହେଲେ ଏଠି କ'ଣ? ଏଠି ଡି ଅଛି ମାନେ ଏଠି ଫାର୍ଷ୍ଟ ଡି ଲେଖିଲୁ, ତାପରେ ER ଯୋଡ଼ିଲୁ, ରେଡର ହେଇଗଲା। ଠିକ୍ ସେମିତି ସୁପରଲେଟିଭ୍ କରିବା ପାଇଁ ଏଠି ଫାର୍ଷ୍ଟ ଡି ଲେଖିଲୁ, ତାପରେ EST ଯୋଡ଼ିଲୁ, ରେଡେଷ୍ଟ। ବୁଝିହେଉଛି ତ? ଠିକ୍ ସେମିତି ଦେଖ ବିଗ୍, ବିଗ୍ର ଲାଷ୍ଟରେ ଜି ଅଛି, ତା ପୂର୍ବରୁ I କ'ଣ? I ହେଉଛି ଭାୱେଲ୍। ଭାୱେଲ୍ ସବୁ କ'ଣ? A, E, I, O, U, ଏମାନେ ସବୁ କ'ଣ? ଭାୱେଲ୍। ଯଦି ଏମାନେ ସବୁ ଥିବେ, ଲାଷ୍ଟ କନସୋନାଣ୍ଟ ଥିବ ଆଉ ତା ପୂର୍ବରୁ କ'ଣ? ଭାୱେଲ୍ ଥିବ। ଠିକ୍ ସେମିତି ଏଠି ଜି ଅଛି, ତାହେଲେ ଫାର୍ଷ୍ଟ ଜି ଲେଖିବୁ, ତାପରେ ER, ବିଗର। ଆଉ ସୁପରଲେଟିଭ୍ କରିବା ପାଇଁ କ'ଣ କରିବୁ ଆମେ? ଜି ଲେଖିବୁ, ତାପରେ EST ଯୋଡ଼ିବୁ, ବିଗେଷ୍ଟ। ଡବଲ ସବୁ ଦେଖ ଡବଲ ଅଛି। ସେମିତି ହଟ୍ରେ ବି କ'ଣ ହବ ନା ଫାର୍ଷ୍ଟ ହଟ୍ରେ ବି ଲାଷ୍ଟରେ ଟି ଅଛି, ଟି କ'ଣ? କନସୋନାଣ୍ଟ, ତା ପୂର୍ବରୁ ଓ ଅଛି, ଓ କ'ଣ? ଭାୱେଲ୍। ତାହେଲେ ଏଠି ଆମେ କ'ଣ ଲେଖିବୁ? ଟି କୁ ଦୁଇଥର ଲେଖିବୁ, ତାପରେ ER ଯୋଡ଼ିବୁ, HOTT ଦୁଇଥର ଲେଖିଲୁ, ER ଯୋଡ଼ିଲୁ, ହଟର। ଠିକ୍ ସେମିତି ସୁପରଲେଟିଭ୍ କରିବା ପାଇଁ କ'ଣ କରିବୁ? ଟି ଲେଖିବୁ, ତାପରେ EST ଯୋଡ଼ିବୁ, ହଟେଷ୍ଟ। ଠିକ୍ ସେମିତି ଥିନ୍, ଥିନ୍ର ବି ଲାଷ୍ଟରେ ଏନ୍ ଅଛି, ଏନ୍ କ'ଣ ନା କନସୋନାଣ୍ଟ, ତା ପୂର୍ବରୁ I ଅଛି, I କ'ଣ? ଭାୱେଲ୍। ତାହେଲେ ଏଠି ବି ସେମିତି ଆମେ କ'ଣ କରିବୁ? ଏନ୍ କୁ ଦୁଇଥର ଲେଖିବୁ, ତାପରେ ER ଯୋଡ଼ିବୁ, ଥିନର। ଏନ୍ ଦୁଇଥର ଲେଖିଲୁ, ତାପରେ ER ଯୋଡ଼ିଲୁ। ଠିକ୍ ସେମିତି ସୁପରଲେଟିଭ୍ କରିବା ପାଇଁ କ'ଣ କରିବୁ ନା ଏନ୍ କୁ ଦୁଇଥର ଲେଖିବୁ, EST ଯୋଡ଼ିବୁ, ଥିନେଷ୍ଟ। ବୁଝି ହେଉଛି ତ? ତାହେଲେ ଏମିତି ଆମେ ଫର୍ମେସନ୍ କରିବୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍। କୋଉଥିରୁ ନା ଏଡଜେକ୍ଟିଭର ପଜିଟିଭ୍ ଫର୍ମରୁ। ବୁଝିହେଲା? ନେକ୍ସଟ କ୍ଲାସରେ ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ ହିଁ ପଢ଼ିବୁ ଆଉ ତାର କିଛି ଏକ୍ସଟ୍ରା ଆଉ କିଛି ରୁଲ୍ସ ଆମେ ପଢ଼ିବୁ, ଯୋଉଠି ଆମେ ଜାଣିବୁ ଯେ କେମିତି ପଜିଟିଭରୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଫର୍ମେସନ୍ କରାଯାଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଓଡ଼ିଆ ମିଡ଼ିୟମକୁ। Thank you.